ସାଇଜ ଶାଳକାଠ ଜବତ ଓ ଜଣେ ଗିରଫ। କୋରାପୁଟ ବନାଞ୍ଚଳ ଦ୍ୱାରା ଚୋରା କାଠ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳତା ପାଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ କର୍ମଚାରୀମାନେ ରାଣୀଗଡ଼ ରାସ୍ତାରୁ ଚାଲାଣ ହେଉଥିବା 8.66 ସିଏଫଟି ସାଇଜ ଶାଳକାଠ ଜବତ କରିବା ସହ ମୂଷାପୁଟ ଗ୍ରାମର ମନ ଦିଶାରୀ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଏକ ମାରୁତି ଓମିନି ଗାଡ଼ି ଜବତ କରାଯାଇଥିବା ବେଳେ ମନ ଦିଶାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର ପ୍ରକାଶ କରିଛନ୍ତି।
ମନ ଦିଶାରୀ ବୋଲିକି ମୂଷାପୁଟ ଗ୍ରାମର ଲୋକଟି, ସିଏ କାଠ ଚୋରା ଚାଲାଣରେ ସମ୍ପୃକ୍ତ ଏବଂ ସିଏ ଓଲ୍ଡ ରାଣୀଗଡ଼ ରୋଡ଼ରେ ମୂଷାପୁଟରୁ କୋରାପୁଟକୁ କାଠ ଚୋରା ଚାଲାଣ କରୁଥିଲେ ଗୋଟିଏ ଓମିନି, ମାରୁତି ସୁଜୁକି ଓମିନି କାରରେ। ଏବଂ ସେଇଠି ପାଖାପାଖି 8.66 CFT ଶାଳ କାଠ ସାଇଜ୍ ସେ ନେଇକି ଯାଉଥିଲେ ଏବଂ ତାକୁ ସିଜ୍ କରାହେଇଛି ଏବଂ ଗାଡ଼ିକୁ ବି ସ୍ପଟରେ ସିଜ୍ କରିକି ଫରେଷ୍ଟ ରେଞ୍ଜ ଅଫିସକୁ 21କୁ ଅଣାହେଇଛି ଏବଂ ତାଙ୍କୁ ମେଡ଼ିକାଲ ରିପୋର୍ଟ ଟେଷ୍ଟ କରିସାରିଲା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ। ଆରେଷ୍ଟ କରାଗଲା ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।